ମୋବାଇଲ୍ ନମ୍ବର ଆଉ verification code number, password, confirm password, ତାପରେ ରେଜିଷ୍ଟ୍ରେସନ୍ କରିନେବେ। ଦେଖନ୍ତୁ, ମୁଁ ମୋବାଇଲ୍ ନମ୍ବର ଲେଖିଛି। ମୋବାଇଲ୍ ନମ୍ବର ଗୋଟିଏ OTP ଆସିବ। ମୋବାଇଲ୍ ନମ୍ବର OTP ଆସିଲା ପରେ ଦେଖନ୍ତୁ, ମୋର OTPଟା ଆସିଗଲା। ମୁଁ ସେଇଠି ଲେଖିନେବି। ଲେଖିନେଲା ପରେ ମୁଁ ରେଜିଷ୍ଟ୍ରେସନ୍ କରିଦେବି। ରେଜିଷ୍ଟ୍ରେସନ୍ କରିଲା ପରେ ଦେଖନ୍ତୁ, 171 ଟଙ୍କା ମୋର ସାଇନ୍ ଅପ୍ ବୋନସ୍ ଆସିଛି। ଦେଖନ୍ତୁ, ଆପଣମାନେ ବାଇଗଣ କଲର୍, ହଳଦିଆ, ରେଡ଼୍ କଲର୍ ଏତିକିରେ ତୁମେ ବେଟ୍ ପକେଇକି ଆରାମସେ ପଇସା ରୋଜଗାର କରିବ। ଦେଖନ୍ତୁ, ଯଦି ବାଇଗଣୀ କଲର୍ ଯଦି ପକେଇବ, ଦେଖନ୍ତୁ, ଦୁଇ ତିନି, ଦୁଇ ଥର, ତିନି ଥର, ଚାରି ଥର ଏମିତି ହିଁ ସିରିଏଲ୍ ଆସେ। ଆଉ ରେଡ଼୍ କଲର୍ ବି ଏମିତି ଦୁଇ ଥର, ତିନି ଥର ଆସେ। ଆଉ ଯେଉଁଟାକି ହଳଦିଆ, ସେଇଟା ଡବଲ୍ ପଇସା ହେଇଯିବ। ଦେଖନ୍ତୁ, ମୁଁ 20 ଟଙ୍କା ପକେଇଛି ବାଇଗଣ କଲର୍ରେ। ଜିତିବି କି ହାରିବି ଦେଖିବା। ଦେଖନ୍ତୁ, ସ୍ପିନ୍ ହେଇଯାଇଛି। ଦେଖନ୍ତୁ, ବାଇଗଣ କଲର୍ରେ ବାଜିଗଲା। ମୁଁ 20 ଟଙ୍କା, 38 ଟଙ୍କା ୱିନର୍ ହେଇଗଲି। ଆଉ ପୁଣି ଦେଖନ୍ତୁ, ମୁଁ ଏଥିରେ ବେଟ୍ ପକେଇନି। ଦେଖନ୍ତୁ, ଏଥିରେ ତ ମୁଁ ବଡ଼େ ପକେଇନି। ଦେଖନ୍ତୁ, ବାଇଗଣ କଲର୍ରେ ମୁଁ ତ ପଇସା ପକେଇନି। ଦେଖନ୍ତୁ, ଆଉ 20 ଟଙ୍କାଟା ମୁଁ ବେଟ୍ ପକେଇବି। ଦେଖନ୍ତୁ, ଟାଇମ୍ କାଉଣ୍ଟ ସରିଗଲା, ଏବେ ଷ୍ଟପ୍ ହେଇଗଲା। ଦେଖନ୍ତୁ, ସ୍ପିନ୍ ହେଲା ପରେ ବାଇଗଣ କଲର୍ ନା ରେଡ଼୍ କଲର୍କୁ ଯିବ, ଆରାମସେ ଦେଖିବା। ଦେଖନ୍ତୁ, ମୁଁ ୱିନର୍ ହେଇଗଲି। 20 ଟଙ୍କା ବେଟ୍ ପକେଇଲି। ଦେଖନ୍ତୁ, ଭିଡ଼ିଓ ଡିସ୍କ୍ରିପ୍ସନ୍ ତଳେ ଲିଙ୍କ୍ ଅଛି, ଶୀଘ୍ର ଜଏନ୍ କରନ୍ତୁ। ଜଏନ୍ କଲା ପରେ ଦେଖନ୍ତୁ, ଆରାମସେ ବ୍ୟାଙ୍କ ଆକାଉଣ୍ଟକୁ ଇଜିଲି ଟ୍ରାନ୍ସଫର୍ କରିପାରିବେ। ନାମ ଦେଇଦେବେ, IFSC code, bank name, account number, UPI, ତାପରେ ଇମେଲ୍ ID ଦେଇକି ଆରାମସେ ଆପଣମାନେ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିବେ।